ଯାହାର ନାଁ ଶୁଣିଲେ ଦେହ ଥରେ, ମନରେ ଖେଳିଯାଏ ଅଜଣା ଆତଙ୍କ। ଆମେ କହୁଛୁ କଳାପାଣି ଜେଲ କଥା। ସତ କହିବାକୁ ଗଲେ ଏହା ଏକ ଜେଲ, ଯାହା ସେଲ୍ୟୁଲାର ଜେଲ ନାମରେ ଜଣାଶୁଣା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଏହି କଳାପାଣି ରହିଛି। ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଏହି ଜେଲକୁ ଇଂରେଜମାନେ ତିଆରି କରିଥିଲେ, ଯେଉଁଠାରେ ଭାରତର ସ୍ୱତନ୍ତ୍ରତା ସଂଗ୍ରାମୀକୁ ବନ୍ଦୀ କରି ରଖାଯାଇଥିଲା। ହେଲେ ସଂସ୍କୃତ ଭାଷାରେ ଏହି କଳାପାଣିର ଅର୍ଥ ହେଉଛି ମୃତ୍ୟୁର ସ୍ଥାନ। ଯେଉଁ ଜାଗାକୁ ଥରେ ଯିଏ ଯାଏ, କେହି କେବେ ହେଲେ ଫେରିପାରେ ନାହିଁ। ତେବେ ଇଂରେଜମାନେ ଏହାର ନାମ ସେଲ୍ୟୁଲାର ରଖିବା ପଛର ଆଶ୍ଚର୍ଯ୍ୟ କାରଣ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଏହି କଳାପାଣି ଜେଲର କାରଣ। 1997 ଖ୍ରୀଷ୍ଟାବ୍ଦରେ କଳାପାଣିର ଏହି କାରାଗାର ମୂଳଦୁଆ ପଡ଼ି 1906 ମସିହାରେ କାମ ଶେଷ ହୋଇଥିଲା। ସେତେବେଳେ କଏଦୀଙ୍କ ପାଇଁ ତିଆରି ହୋଇଥିବା ଏହି ସେଲ୍ୟୁଲାର ଜେଲରେ 698ଟି କୋଠରୀ ଥିଲା। ପ୍ରତ୍ୟେକ କୋଠରୀ 5 ବାଇ 8 ଫୁଟର ହୋଇଥିବା ବେଳେ କଏଦୀମାନେ ପରସ୍ପର କଥା ନ ହେବା ପାଇଁ କୋଠରୀ ଗୁଡ଼ିକରେ 3 ମିଟର ଉଚ୍ଚର ସ୍କାଇଲାଇଟ୍ ତିଆରି ହୋଇଥିଲା। ଏଠୁକୁ ଯିଏ ଯାଉଥିଲା, ଇଂରେଜମାନେ ବହୁତ ଅତ୍ୟାଚାର କରିଥିଲେ ବୋଲି କୁହାଯାଉଛି। କଏଦୀଙ୍କ ପାଇଁ ପାଲଟିଥିବା କଳାପାଣି ଜେଲର ଚତୁଃପାର୍ଶ୍ୱରେ ରହିଛି ଗଭୀର ସମୁଦ୍ର। ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା ଏହି ଅଟଳ ସମୁଦ୍ରକୁ ପାର କରିବା ପାଇଁ କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ଯଦି କୌଣସି କଏଦୀ ଖସିଯିବାକୁ ଚେଷ୍ଟା କରେ, ତେବେ ସେ ଗଭୀର ସମୁଦ୍ର ପାଣି ଭିତରେ ବୁଡ଼ି ମରିବା ସାର ହୋଇଥାଏ। ଏମିତିକି କଏଦୀମାନଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର କୋଠରୀ ରହିଥିଲା, ଯେଉଁଠି କଏଦୀମାନେ ଅଲଗା ଅଲଗା ରହୁଥିଲେ, କେହି କାହା ସହ କଥା ହେଇପାରୁନଥିଲେ। ଏହି କାରଣରୁ କଳାପାଣି ଜେଲକୁ ସ୍ୱତନ୍ତ୍ର ସେଲୁଲାର ଜେଲ ବୋଲି କୁହାଯାଇଥାଏ। ଏତେ ସବୁ ବାଦ ବି ଏହି ଜେଲରେ ବନ୍ଦୀ ଜୀବନ କାଟୁଥିବା ଭାରତୀୟଙ୍କୁ ଫାଶୀଦଣ୍ଡ ଦିଆଯାଇଛି। ଆଜି ବି ଏଠାରେ ବହୁ ବନ୍ଦୀଙ୍କ ମୃତ୍ୟୁ ହୋଇଛି, ଯାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତୀୟଙ୍କ ଲହୁଲୁହାଣରେ ଏହି ଜେଲ ବର୍ବରିତ ହୋଇଥିବାରୁ ଭାରତୀୟ ଇତିହାସରେ ଏହି ଜେଲକୁ ଏକ ଅନ୍ଧକାରର ଅଧ୍ୟାୟ ବୋଲି କୁହାଯାଏ।